ସୂଚନା ଅନୁଯାୟୀ, କପ୍ତିପଦା ଥାନା ଅନ୍ତର୍ଗତ ବଡ଼ଖଲାଡ଼ି ପଞ୍ଚାୟତ ଦୁଣ୍ଡୁରିଆ ଗ୍ରାମର ନରେନ୍ଦ୍ର ମହାନ୍ତି ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଣାୟତ୍ତ ହେବାରୁ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଆଉ ଡାକ୍ତରଖାନାରେ ଚିକିତ୍ସା ବି ଆରମ୍ଭ ହୋଇଥିଲା। ତେବେ ତାଙ୍କୁ ଡାକ୍ତରଖାନା ତରଫରୁ ଡ୍ୟୁଟିରେ ଥିବା ଡାକ୍ତର ଉମାକାନ୍ତ ବାକ୍ସେ ସିପ୍ରୋଫ୍ଲୋକ୍ସାସିନ୍ ସାଲାଇନ୍ ଦେବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡ୍ୟୁଟିରେ ଥିବା ନର୍ସ ରୋଗୀକୁ ସାଲାଇନ୍ ଲଗାଇଥିଲେ। ମାତ୍ର ଲାଗିଥିବା ସାଲାଇନ୍ ବୈଧ ସମୟ ଅତିକ୍ରମ କରିଥିବା ସାଲାଇନରେ ସୂଚିତ ହୋଇଥିବା ତାରିଖରୁ ଜଣାପଡ଼ିଥିଲା। ତେଣୁ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ପ୍ରକଟ କରି ପରିବାର ଲୋକେ ଡାକ୍ତରଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ ଅଭିଯୋଗକୁ ଅସ୍ୱୀକାର କରିଥିଲେ ସମ୍ପୃକ୍ତ ଡାକ୍ତର। ତେବେ ଉକ୍ତ ସାଲାଇନଟି ନଭେମ୍ବର 2016ରେ ପ୍ରସ୍ତୁତ ହୋଇଥିବା ବେଳେ 2019 ଅକ୍ଟୋବରରେ ବୈଧ ସୀମା ଅତିକ୍ରମ କରିଛି। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଏକ୍ସପେରୀ ସାଲାଇନ୍ ଲଗାଇବାକୁ ବିରୋଧ କରି ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଡ୍ୟୁଟି ରୁମ୍ରୁ ସମାନ ଆଉ 4ଟି ସାଲାଇନ୍ ମିଳିଥିଲା, ଯାହାକୁ ନେଇ ତୀବ୍ର ରୂପ ନେଇଥିଲା ଲୋକଙ୍କ ଅସନ୍ତୋଷ। ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଖବର ପାଇ କପ୍ତିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ମନମୁଖୀ କର୍ତ୍ତବ୍ୟ ସମ୍ପାଦନ 5ଟି କାର୍ଯ୍ୟକ୍ରମର ବିରୁଦ୍ଧାଚରଣ କରୁଛି କି ନା, ଯଦି କରୁଛି ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ଡାକ୍ତର ଅଭାବ ଆଳରେ ଘଟଣାକୁ ଏଡ଼ାଇଯିବା ପାଇଁ ଉଦ୍ୟମ ହେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ବେଳେ ଏଭଳି ଖାମଖିଆଲି ମନୋଭାବ ନେଇ ଚିକିତ୍ସା ନାମରେ ରୋଗୀର ଜୀବନ ସହ ଖେଳକୁ ସବୁ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।